ମହିଳାଙ୍କର ଲାଗି ନୂଆ ଆଶ ଆର୍ ଭରସା ଆନି ଦେଇଛେ ମିଶନ ଶକ୍ତି। ଯେନ୍ତା ମହିଳାମାନେ ଘରୁ ବାହାରିବେ, ସବୁ କ୍ଷେତ୍ରନେ ସାମିଲ ହେବେ, କାମ କରବେ, ତାର ନେତୃତ୍ୱ କରବେ, ସେଥିର୍ଲାଗି SHG ଆର୍ ମିଶନ ଶକ୍ତି ଉପରେ ରହିଛେ ଖାସ୍ ଫୋକସ୍। ଆଜ ଓଡ଼ିଶାର ପ୍ରତିଟା ପଞ୍ଚାୟତନେ ଆପଣ ଏନ୍ତା ମହିଳାମାନଙ୍କର ସଫଳତାର କଥା ଦେଖିପାରବେ, ଯେନ୍ଟା ଇ ମାଟିର୍ ଲାଗି ଗୌରବ। ସେନ୍ତା ଗୋଟେ ଗ୍ରୁପ୍ ହେଉଛନ୍ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲରମ୍ଭା ଗାଁର କରମସାନି ସ୍ୱୟଂ ସହାୟକ ଗୋଷ୍ଠୀ। 2018 ମସିହାନେ ଇ ଗ୍ରୁପ୍ କରାହେଇଥିଲା। ଏବେ ଇ ଗ୍ରୁପ୍ର ମହିଳାମାନେ ମାଛ୍ ଚାଷ୍ କରୁଛନ୍। ତାଙ୍କର ଗାଁର ଲିଭି ବନ୍ଧନେ 2-3 ମାସ ହେବା ମାଛ୍ ଚାଷ୍ କରୁଛନ୍। ଲିଭି ବନ୍ଧକେ ମା କରମସାନି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଠିକା ଥି ଆନିଛନ୍। 3 ଏକରର ବନ୍ଧ ଥିବାର ବେଲକେ 3 କୁଇଣ୍ଟାଲ ଜାଁଲା ଛାଡ଼ିଛନ୍। ଚିପଲିମାନୁ ଜାଁଲା ଆନିଛନ୍। ଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଇହାଦେ ମାଛ୍ ଚାଷ ସାଙ୍ଗେ ସାଙ୍ଗେ ବତି ବି ବନଉଛନ୍।
25/6/2018କେ ଆମର୍ SHG ଗ୍ରୁପ୍ଟା ଗଠନ କରାହେଇଥିଲା। ଆର୍ ଲିଭି ବନ୍ଧକେ ହଉଛି ଆମର 2-3 ମାସ ହେଇଗଲାନ, ଆମେ ଠିକା ନେଇଛୁଁ ଏଟା। ଆଉ ଏଫଓ ସାର୍ ଏଟା ଆମକୁ 2-3 କୁଇଣ୍ଟାଲର ମାଛ ଛାଡ଼ବାର୍ ଲାଗି କହିଥିଲେ। ଆମର୍ ବନ୍ଧଟା ହଉଛେ 3 ଏକର ଅଛେ। ଆମକୁ 4 କୁଇଣ୍ଟାଲ ମାଛ ଛାଡ଼ବାର୍କେ କହିଥିଲେ ଯେ ଆମେ 3 କୁଇଣ୍ଟାଲ ଛାଡ଼ିଛୁଁ, ଫେର୍ ବାକିଟା ଏଟା ପଛେକା ଛାଡ଼ମୁ। ତାର୍ ମାନେ ଆମେ ଆଗ ଆସିକରି ସବେ ବନ୍ଧ ସଫା କଲୁ। ବନ୍ଧ ସଫା କରି କରି ତାପରେ ମାଛ ଆନଲୁ। ମାଛ ଆନିକରି ଆଜ୍ଞା ଆସିକରି ଆମର୍ ସାଙ୍ଗେ ଆସିଲେ, ଆମେ ମାଛ ଛାଡ଼ଲୁ। ଆମେ ମାଛ ଆସିକରି ପ୍ରତିଦିନ ଆମେ ଟିକେ ଦେଖା ରେଖା କରସୁଁ, କେତେ କାଣା ହେଲା ଯେ ସବୁ ଜଣା ପଡ଼୍ସି। ଆମକୁ ଯେନ୍ ଦେଇଛନ୍ ଏଟା ଆମର ଯେନ୍ ସବସିଡି ଆସ୍ବା ଦେଇଛନ୍ ଲାଖେ, ଆମ 1,20,000 ଆମର୍ ପହିଲା ସବସିଡିଟା ପଡ଼ଲାନ ମ୍ୟାଡ଼ାମ୍, 56,000 ସବସିଡି ପଡ଼ଲାନ ଆମର୍। ଆଉ ସେକେଣ୍ଡ ସବସିଡିଟା ଦାନା ବସ୍ତା ଆନଲେ ଯାଇ ଦେବି ସାର୍ ଆମକୁ।
ଗ୍ରୁପ୍ କରବାର ଦିନୁ ଏକା ପହିଲାନୁ 80,000 ଟଙ୍କା ଲୋନ୍ ଆନିଥିଲେ। କାମ କରିକରି ସେଟା ସୁଝି ସାରିଲା ପରେ 1,80,000 ଟଙ୍କା ଲୋନ୍ ଆନିଛନ୍ ଆର୍ ସେ ସବୁକେ ତାଙ୍କର କାମେ ଲଗେଇଛନ୍। ଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯେନ୍ ମାଛ୍ ଚାଷ କରୁଛନ୍, ସେଥିର୍ଲାଗି ସରକାରଙ୍କର ଆଡ଼ୁ 1,20,000 ଟଙ୍କାର ସବସିଡି ବି ମିଲିଛେ ତାଙ୍କୁ। ସେମାନେ ସଭେ ମିଶିକରି ପହିଲା ବନ୍ଧ ସଫା କଲେ, ଚିପଲିମାନୁ ଜାଁଲା ଆନଲେ ଆର୍ ବନ୍ଧେ ଛାଡ଼ିଛନ୍ ଆର୍ ଆଗକେ ଇନୁ ଭଲ୍ ଦୁଇ ପଇସା କମାବେ ବୋଲିକରି ଆଶ ରଖିଛନ୍।
ଆଉ ଏଇଟା ଆମର ଏଇଟା 2 ମାସ ହେଲାନ ଆମର ଲିଭି ବନ୍ଧଟା ଆମେ ଠିକା ନେଇଛୁ। ସେଟା ଅଛି 1,20,000 ସବସିଡି ଅଛି। ଆଉ ସେଟା ଆମେ ପହେଲା ଯେତେବେଲେ ଆମେ ଷ୍ଟାର୍ଟ କଲୁ, ତାରପରେ ଆମେ 40,000 ଟଙ୍କା ଭରଲା ପରେ ଆମକୁ ବ୍ୟାଙ୍କ ଆଡ଼ୁ ଆମକୁ 80,000 ଟଙ୍କା ଆମକୁ ଦେଇଥିଲେ, ଲୋନ୍ ଆକାର ଦେଇଥିଲେ। ସେଟା ଆମେ ସୁଝିକରି ଇହାଦେ 1,80,000 ଟଙ୍କା ଆମେ ଲୋନ୍ ଆନିଛୁ। ସେଟା ଆଉ 4-5 ମାସ ଅଛି ସୁଝବାର୍ ଲାଗି। ତାରପରେ ଫେର୍ ସୁଝି ସାରିଲେ ଫେର୍ 5 ଲାଖ ଟଙ୍କା ଦେମୁ ବୋଲିକିରି କହୁଛନ୍ ବ୍ଲକ୍ ଆଡ଼ୁ। ଆମେ ଯେତେବେଲେ SHGକେ ଆସିଲୁ, ତାର୍ ମାନେ କାଣା ହଉଥିଲା, ମା' ମାନେ ଯେତେବେଲେ କିଏ ନିଜର ଯେନ୍ଟା ପ୍ରତିଭାଟା ଅଛି, ସେମାନେ କାଣା କରୁଥିଲେ, ଭିତରେ ଲୁକାୟିତ ଭାବରେ ରହିଯାଉଥିଲା। ଆଉ ଯେତେବେଲେ ଆମେ SHGକେ ବାହାରିଲୁ, ଆମେ ବାହାରର ସବୁ ଜିନିଷ ଆମେ ଜାଣିପାରିଲୁ, କେନୁ କାଣା ହଉଛେ, କାଣା SHGର କାଣା ସବୁ ଆମେ ଜାଣିପାରିଲୁ, ବ୍ଲକ୍ରେ କାଣା ହଉଛେ ସବୁ କିଛି। ଆଉ ଇହାଦେ ପୁରା ସବୁ ନାରୀ ପୁରା ସମସ୍ତେ ଉପରକେ ଉଠୁ ବୋଲିକିରି ଆମେ ସେଟା କହୁଛୁ। ବହୁତ ଖୁସି ଲାଗୁଛି ଏତ୍କି ଆମେ କରିପାରିଲୁ ବୋଲିକି, ଯେ ଆମେ ଘର ଭିତରେ ସବୁବେଲେ ରହିଯାଉଥିଲୁ ମ୍ୟାଡ଼ାମ୍, ଆମେ କିଛି କରି ନା ପାରୁଥାଇ। ଇହାଦେ ଆମେ ବାହାରକେ ବାହାରିକିରି ଆମକୁ ବହୁତ ବଢ଼ିଆ ଲାଗୁଛି।
ମାଛ୍ ମାନଙ୍କୁ ଖାଇବାର ପିଇବାର ଦେବାର୍ନୁ, ତାଙ୍କର ଯତନ କରବାର୍ନୁ, ଯେନ୍ତା ରୋଗ ବେମାର ନାଇଁ ହେବା, ସବୁ ଧ୍ୟାନ ଇମାନେ ଏକା ରଖୁଛନ୍। ସବୁ ବାବଦେ ସଚେତନ ଅଛନ୍। କେନ୍ତିକିରି ଚାଷ କରାଯାଏସି, ଠିକ୍ ପଦ୍ଧତିନେ ଚାଷ କଲେ କେତେ ଅମଲ ସେ ସବୁ ବାବଦେ ବୁଝି ବିଚାରି କରି ଇମାନେ ମାଛ୍ ଚାଷ କରୁଛନ୍।
ଆମେ ଇ ବନ୍ଧ ଠିକା ନେବାର୍ ଲାଗି ଆମକୁ ବହୁତ ଖୁସି ଲାଗୁଛେ। ସେଥିପାଇଁ ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ, ମିଶନ ଶକ୍ତିକୁ ଧନ୍ୟବାଦ।
ଆମେ ନାଇଁ ଭାବିଥାଇ ଯେ ଆମେ ଏତ୍କି ଆଗ୍କେ ଯିମୁ ବୋଲିକରି। BPM sir, FO sir ଆଉ ଆମର୍ ମହାସଂଘ ଯେନ୍ ଅଛେ, ଅତାବିରା ବ୍ଲକ୍ର ବି ଯେତେ ଅଛନ୍ ସବୁ ମେମ୍ବର୍ ମାନେ ଆମକୁ ଏତ୍କି ଆଗ୍କେ ଆନିକରି ବି ଏତ୍କି ଆଗ୍କେ ବଢ଼ାଲେ, ହେଥିର୍ଲାଗି ଆମେ ତାଙ୍କୁ ବହୁତ ଧନ୍ୟବାଦ ଦଉଛୁ ମ୍ୟାଡ଼ାମ୍।
ମହିଳାଙ୍କର ଜୀବନଧାରା ହେଇଛେ ମିଶନ ଶକ୍ତି। ଓଡ଼ିଶାର ବିକାଶର ନୂଆ ଇତିହାସ ଲେଖୁଛେ। ମହିଳାମାନଙ୍କର ପ୍ରଗତି, ସେମାନଙ୍କର ଉନ୍ନତି। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।